କାଶୀପୁର ବ୍ଲକରେ ବର୍ତ୍ତମାନ ଉଦ୍ୟାନ ବିଭାଗ ତରଫରୁ ମନରେଗା ଯୋଜନାରେ ଉପଭୋକ୍ତାମାନଙ୍କୁ ଦିଆଯାଉଥିବା ଆମ୍ବ ଉଦ୍ୟାନ ପ୍ରକଳ୍ପରେ ଅନିୟମିତତା ଦେଖିବାକୁ ମିଳିଛି। ସୂଚନା ଥାଉକି ଯେ କାଶୀପୁର ବ୍ଲକ ଅଡଜୋର ପଞ୍ଚାୟତରେ ଯୋଡ଼ା ଆମ୍ବ ଗ୍ରାମରେ ଉପଭୋକ୍ତାମାନେ ଦଲାଲର ଶିକାର ହେଉଥିବା ବେଳେ ବେସରକାରୀ ପଟ୍ଟା ଦେଇ ସରକାରୀ ଗୋଚର ଭୂମିରେ ଆମ୍ବ ଚାରା ରୋପଣ କରାଯାଉଥିବା ନଜରକୁ ଆସିଛି। ସୂଚନା ଅନୁଯାୟୀ, ରପଣା ମାଝୀଙ୍କ କହିବା ଅନୁଯାୟୀ ସେ ଅନ୍ୟ ଜାଗାରେ ପଟ୍ଟା ନମ୍ବର ଦେଇ ସରକାରୀ ସ୍ଥାନରେ ଗଛ ଲଗାଇଥିବା କ୍ୟାମେରା ଆଗରେ ମାନିଛନ୍ତି। ଏଥିରେ ଉଦ୍ୟାନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ସମ୍ପୃକ୍ତି ଅଛନ୍ତି କି ନାହିଁ ତାହାର ତଥ୍ୟ ମିଳିପାରି ନାହିଁ। କିନ୍ତୁ ନିୟମ ଅନୁଯାୟୀ ଗଛ ଲାଗିବା ଜାଗାରେ ଉକ୍ତ ବିଭାଗର ଜିଓଟେଗ୍ କରିବା ନିୟମ ଥିବାବେଳେ ଏଭଳି ଅନିୟମିତତା ଘଟୁଛି, ଏହା କିଭଳି ବିଭାଗ ଜାଣିପାରୁନାହିଁ ତାହା ସାଧାରଣରେ ଚର୍ଚ୍ଚା ହୋଇଛି।
ହର୍ଟିକଲଚର କି ୱାଟର ସେଟ୍ କି କୋଉଟା ମୋର ଟିକେ ମନେ ନାହିଁ। ଆମର 4 ହେକ୍ଟର ଆଜ୍ଞା। ଭଟାରୁ ଦିଆହେଇଛି ଆଜ୍ଞା। ଅଧା ସରକାରୀ, ଅଧା ଭଟାରେ ଲଗା। ଅଧା ଲଗେଇବୁ ସରକାରରେ ଆଉ ଅଧା ଭଟାରେ ଲଗେଇବୁ ବୋଲି ଭାବିକି ତା ବୋଲେ ସେ ଭଟାରୁ ଦିଆହେଇଛି ଆଜ୍ଞା। ସେଠରୁ ବଳକାଟା 60ଟା ବଳକା ହେଉଛି, ସେଇଥିପାଇଁ ଏଠି ଲଗେଇଦେବା ବୋଲିକରି ଆମେ ଅନୁଭବ କରି କରି ଆମେ ଲଗାଉଛୁ।
ଉଦ୍ୟାନ ବିଭାଗର ପୁଣି ଆରମ୍ଭ ହେଲା ଦଲାଲ ଭିତ୍ତିକ କାର୍ଯ୍ୟ। ବେସରକାରୀ ଜମିର ପଟ୍ଟା ଦେଇ ସରକାରୀ ଜମିରେ ଗଛ ଲଗାଉଛନ୍ତି ବେନିଫିସିଆରୀ, କିନ୍ତୁ ଏଥିପ୍ରତି ଧ୍ୟାନ ଦେଉନି ଉଦ୍ୟାନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ। ଏହାର କାରଣ କ'ଣ, ସ୍ୱାର୍ଥ ଅଛି, ତାହା ସମୟ ହିଁ କହିବ। କିନ୍ତୁ ଏଭଳି ଯଦି ହେଲା ତାହେଲେ ଆଗକୁ ଗୋଚର ଭୂମିର ଆଉ ସ୍ଥିତି ରହିବ ନାହିଁ। କାଶୀପୁରରୁ ବିଜୟ କୁମାର ଦାସ, କାମୟାବ ଟିଭି।